ସମଗ୍ର ଭାରତବର୍ଷ ପାଇଁ ଦୁଃଖର ଖବର। ପୂର୍ବତନ ଅର୍ଥମନ୍ତ୍ରୀଙ୍କର ହୋଇଛି ପରଲୋକ। ଏଭଳିଆ ଫ୍ରେଣ୍ଡସ୍, ମୁଁ କହୁନାହିଁ, ଏଭଳିଆ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଏଇ ନ୍ୟୁଜ୍ଟି କେତେ ଦୂର ଯାଏଁ ସତ ଏବଂ ଅରୁଣ ଜେଟଲି ଏବେ କେଉଁଠାରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ଜାଣିବା ପାଇଁ ଫ୍ରେଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ବିବାଦରେ ରହିଛନ୍ତି ରାଖୀ ସାୱନ୍ତ। ବିବାଦରେ ରାଖୀଙ୍କ ଇନଷ୍ଟା ପୋଷ୍ଟ। ଅରୁଣ ଜେଟଲୀଙ୍କ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ରେଷ୍ଟ ଇନ୍ ପିସ୍"। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲି ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ପ୍ରତି ମିନିଟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ସାମ୍ନାକୁ ଆସୁଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏବେ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ସାରା ଦେଶର ଲୋକ ଏବେ ତାଙ୍କୁ ତାଙ୍କ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ କାମନା କରୁଥିବା ବେଳେ ରାଖୀଙ୍କ ଇନଷ୍ଟା ପୋଷ୍ଟ ଏବେ ବିବାଦ ଆରମ୍ଭ କରିଦେଇଛି। ନିଜର ଇନଷ୍ଟାରେ ଅରୁଣ ଜେଟଲୀଙ୍କ ଫଟୋ ସେୟାର କରି ରାଖୀ "ରେଷ୍ଟ ଇନ୍ ପିସ୍" ବୋଲି ଲେଖିଥିଲେ। ତାଙ୍କର ଏଭଳି ପୋଷ୍ଟ ପ୍ରଥମେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପରେ ସତ ଜାଣି ଲୋକେ ରାଖୀଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ମିଛ ଖବର ପ୍ରସାର କରିବା ବନ୍ଦ କର ବୋଲି ଲୋକେ କହିବା ଆରମ୍ଭ କରିଥିଲେ। ଟ୍ରୋଲିଂ ଆରମ୍ଭ ହେବାରୁ ରାଖୀ ପୋଷ୍ଟ ହଟାଇବା ସହ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ତେବେ ଆପଣଙ୍କୁ ଫ୍ରେଣ୍ଡ କହିଦେବାକୁ ଚାହେଁ, ବର୍ତ୍ତମାନ ଅରୁଣ ଜେଟଲି ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଏବେ ରହିଛି। ଭୁଟାନରୁ ଫେରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ 8ଟାରେ ଏମ୍ସ ଯାଇଥିଲେ ଭେଟିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନିଜ ଦୁଇଦିନିଆ ଗସ୍ତ ଶେଷ କରି ଭୁଟାନରୁ ଭାରତ ଫେରିଆସିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ମୋଦିଙ୍କ କେନ୍ଦ୍ର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ୱାଗତ କରିଥିଲେ। ଏହାର ମଧ୍ୟରେ ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ମୋଦି ରାତି 8ଟା କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟଗତ ସ୍ଥିତି ଜାଣିବା ପାଇଁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଅର୍ଥାତ୍ ଏମ୍ସ ଯାଇଥିଲେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ସନ୍ଧ୍ୟା ପ୍ରାୟ 7ଟାରେ ଏମ୍ସ ପହଞ୍ଚିଥିଲେ। ସୂଚନାଯୋଗ୍ୟ, ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କୁ ଅଗଷ୍ଟ 9ରୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଜେଟଲୀଙ୍କୁ ଏବେ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଜଟିଳ ରହିଛି। ରାଜ୍ୟସଭା ସାଂସଦ ସୁଭାଷ ଚନ୍ଦ୍ର ମଧ୍ୟ ଅରୁଣ ଜେଟଲୀଙ୍କୁ ଭେଟିବା ପାଇଁ ଏମ୍ସ ପହଞ୍ଚିଥିଲେ। ଏହା ବ୍ୟତୀତ ସ୍ମୃତି ଇରାନୀ, ଅଶ୍ୱିନୀ ଚୌବେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ଏମ୍ସ ଯାଇ ଜେଟଲୀଙ୍କୁ ଭେଟିଥିବା ସୂଚନା ମିଳିଛି। ତେବେ ଏହିସବୁ ଭିତରେ ରାଖୀ ସାୱନ୍ତଙ୍କ ଟ୍ୱିଟ୍ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡ, ଆପଣ ଯଦି ଏଇଭଳିଆ କୌଣସି ବି ସୋସିଆଲ ମିଡ଼ିଆରେ ଫଟୋ କିମ୍ବା ମେସେଜ ପଢ଼ିଥିବେ ଯେ ଅରୁଣ ଜେଟଲି ଏବେ ନାହାନ୍ତି ବୋଲି ଦୁନିଆରେ, ତେବେ ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ ଖବର। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଅର୍ଥାତ୍ ଗୁରୁତର ଅଛି। ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଛି ହସ୍ପିଟାଲରେ। ତେବେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା କି ତାଙ୍କ ସ୍ୱାସ୍ଥ୍ୟ ବହୁତ ଜଲ୍ଦି ଭଲ ହେଇଯାଉ, ସେ ଜଲ୍ଦି ସୁସ୍ଥ ହୋଇ ଫେରି ଆସନ୍ତୁ ବୋଲି। ଯଦି ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ଯେ ଅରୁଣ ଜେଟଲି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.